ଆସନ୍ତା ନୂଆବର୍ଷରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆଗାମୀ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ତଥା ପର୍ଯ୍ୟଟକମାନଙ୍କ ସମାଗମ ପୁରୀକୁ ହେବ। ଗତକାଲି ବଡ଼ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଲମ୍ବା ଧାଡ଼ି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଥିଲା। ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରି ଶେଷରେ ଧୈର୍ଯ୍ୟହରା ହୋଇ ଧାଡ଼ି ଭାଙ୍ଗି ବ୍ୟାରିକେଡ୍ ଏଡ଼ାଇ ସିଂହଦ୍ୱାର ଦେଇ ଦର୍ଶନ ପାଇଁ ଧସେଇ ପଶିଥିଲେ। କାରଣ ଗଳାବାଟ ଦେଇ କେତେକ ପ୍ରଶାସନିକ କର୍ମଚାରୀ ଓ ଧୂଳିଆମାନେ କେତେକ ଧନୀ ଶ୍ରେଣୀର ଭକ୍ତମାନଙ୍କୁ ଦର୍ଶନ ପାଇଁ ପ୍ରବେଶ କରେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା, ଯାହା ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶ୍ରୀମନ୍ଦିରକୁ ଆସୁଥିବା ବରିଷ୍ଠ ନାଗରିକମାନଙ୍କ ଦର୍ଶନ ପାଇଁ ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନାହିଁ ବୋଲି ସଂଘ କହିଛି। ତେଣୁ ଏବେଠାରୁ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାନଗଲେ ନୂଆବର୍ଷରେ ଦଳଚକଟା ପରିସ୍ଥିତି ସୃଷ୍ଟି ହୁଏ, ତେବେ କିଏ ଦାୟୀ ରହିବ ବୋଲି ସଂଘ ପ୍ରଶ୍ନ କରିଛି।
ଆଜି ଦେଖନ୍ତୁ, ସମସ୍ତ ଭକ୍ତଙ୍କ ପାଇଁ ଆମେ ଦାବିପତ୍ର ଦେଇଛୁ, ଆମର ଦାବି ନୁହଁ। ଏକ ତ ବର୍ତ୍ତମାନ ପ୍ରଶାସନକୁ ବାରମ୍ବାର ବାରମ୍ବାର ଦାବିପତ୍ର ଦେଲା ମଧ୍ୟ ଚାରିଦ୍ୱାର ଖୋଲା ହେଉନି। ଏସି ଟନେଲ ହେଉଛି, ଆମେ ସବୁ ସ୍ୱାଗତ କରୁ, ତାକରେ ଆମର କିଛି ଅପ୍ତି ନାହିଁ। କିନ୍ତୁ ଆପଣ ଗଲାକାଲି ବଡ଼ଦିନ ଥିବ, ଲକ୍ଷାଧିକ ଭକ୍ତ ପୁରୀକି ଆସିଥିଲେ। ଆପଣ ଦେଖିଥିବେ, ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଇକି ବାଧ୍ୟରେ ସେମାନେ ବ୍ୟାରିକେଡ଼ ଭାଙ୍ଗିକି ମନ୍ଦିରକୁ ପ୍ରବେଶ କଲେ। କାହିଁକି ନା ସେ ଦେଖିଲେ କିଛି ମାନେ ଆପଣଙ୍କର ଯେଉଁ କର୍ମଚାରୀ, ମନ୍ଦିର କର୍ମଚାରୀ ହେଉ ବା କିଛି ସେବାୟତ ହେଉ, ସେମାନେ ହାତ ଗୁଞ୍ଜା ଦେଇକି ବର୍ତ୍ତମାନ ମନ୍ଦିରରେ ଆଜ୍ଞା ପ୍ରବେଶ କରୁଛନ୍ତି, ମାନେ ଯେଉଁ ଲାଇନ୍ରେ ନ ଠିଆ ହେଇକି ଅନ୍ୟ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆଜି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଛୁ, ଯେଉଁ ନୂଆ ବର୍ଷକୁ ହେଉଛି, ଆପଣ କ'ଣ ଭକ୍ତମାନଙ୍କୁ ଯେଉଁ ଆସିବେ କୋଟି କୋଟି ଭକ୍ତ, ତା ପାଇଁ କ'ଣ ଆପଣ କରୁଛନ୍ତି? ଏକ। ଦ୍ୱିତୀୟ, ଯଦି ଅଣନିଶ୍ୱାସ ହେଇକି ଗୋଟେ ଭକ୍ତ ଯଦି ବେହୋସ ହେବ, ମରିଯିବ, ତା ପାଇଁ କିଏ ଦାୟୀ ରହିବ? ତେଣୁ ଆମେ ସ୍ୱତନ୍ତ୍ର ବ୍ୟାରିକେଡ଼ ଯେଉଁ କରୁଛନ୍ତି, ବ୍ୟାରିକେଡ଼ ଖାଲି ମାନେ ବାହାର କଲେ ହେବନି, ମନ୍ଦିର ଭିତରେ ବ୍ୟାରିକେଡ଼ କରିବା ସହିତ କେମିତି ଭକ୍ତମାନେ ସୁରକ୍ଷିତରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏକ। ଦ୍ୱିତୀୟରେ, ବରିଷ୍ଠ ନାଗରିକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଚେୟାର ନାହିଁ। ହାଇକୋର୍ଟରେ ଆଜ୍ଞା ଡିସିସନ ବର୍ତ୍ତମାନ ହେଲା ପରେ ବି କୌଣସି ପ୍ରକାର ଏଠି ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ କେମିତି ଚାରିଦ୍ୱାର ଖୋଲନ୍ତୁ, ନାହିଁ ତ ଆପଣ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରନ୍ତୁ। ଯେମିତି ପୁରୀ ଲୋକ ପଶ୍ଚିମ ଦ୍ୱାରରେ ଯାଉଛନ୍ତି, ଅନ୍ୟମାନେ କେଉଁ ଦ୍ୱାରରେ ଯିବେ? ଏକ। ଦ୍ୱିତୀୟରେ, ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହେଉ। ଆଉ ଭକ୍ତମାନେ କେମିତି ଏସି ଟନେଲ ତ ଗୋଟେ ରହିଲା, କିନ୍ତୁ ଏସି ଟନେଲ ଆଜି ହେବ, ପୁଣି ରଥଯାତ୍ରା ପରେ ପୁଣି ଗୋଟେ ଲେଉଟିଆ କିରି ଶାଗ ହିସାବରେ ସିଏ ବର୍ତ୍ତମାନ ପିସି କାରବାର ଚାଲିବ। ତେଣୁ ଭକ୍ତର ଦର୍ଶନ ବ୍ୟବସ୍ଥା ମୁଖ୍ୟ। ପ୍ରତି ଶନିବାର 5T ସଚିବ ଆସୁଛନ୍ତି। ତେଣୁ ସେ ଆ ସହିତ ଯେଉଁ କାଲି କହିଲେ ବାଟାଲିୟନ, ଖାଲି ଆଜ୍ଞା ପୋଲିସ ମୁତୟନ କଲେ ହେବନି, ଗୋଟେ ଭକ୍ତର ସୁରକ୍ଷିତ କେମିତି ଦର୍ଶନ କରିବେ, ସେଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ଆପଣ ଦେଖିଥିବେ, ବିଭିନ୍ନ ପରିକ୍ରମା ପ୍ରକଳ୍ପ ଏଠି ହେଉଛି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ପରିକ୍ରମା ପ୍ରକଳ୍ପ ସହିତ ଗୋଟେ ଭକ୍ତ ଭଗବାନ ମଧ୍ୟରେ ଯେଉଁ ଦୂରତା, ସେଇଟା କେମିତି ଦୂର ହେବ, ତା ପାଇଁ ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ରଥଯାତ୍ରା ଯେମିତି ହେଉଛି ଶାନ୍ତି ଶୃଙ୍ଖଳା ସହିତ, ସେମିତି ନୂଆ ବର୍ଷରେ ମହାପ୍ରଭୁଙ୍କୁ ସୁରକ୍ଷିତ କେମିତି ଦର୍ଶନ କରିବେ, ସେ ପାଇଁ ଆଜି ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।